ଡିୟର ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବହିର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା ଏବଂ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ ନା, ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା କେଉଁଥିରେ ପରିଣତ ହୁଏ? ଏହା କ'ଣ କହୁଛି? ଅର୍ଥାତ୍ ମାଗ୍ନେସିୟମ୍ Mgକୁ ଯେତେବେଳେ ଆମେ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଥାଉ, ତେବେ ଦେଖନ୍ତୁ କ'ଣ ହେଇଥାଏ ନା MgO ଅର୍ଥାତ୍ ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଥାଏ। 2 ନମ୍ବର, କାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଡେସ୍ ଉତ୍ପନ୍ନ ହୁଏ। ତ ଏହାର ଆନ୍ସର୍ ହେବ ଶମିତ ଚୂନ। ଏବଂ ଆଉ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଏଠାରେ ହେଇପାରେ ଯେ ଶମିତ ଚୂନର ସଂକେତ କ'ଣ? ଶମିତ ଚୂନର ସଂକେତ ହେଉଛି CaOH2। ଏବଂ ଯଦି ମୁଁ ପଚାରିବି ଏହି ସମୀକରଣଟି କାହାର ଉଦାହରଣ, ଅର୍ଥାତ୍ କେଉଁ ପ୍ରତିକ୍ରିୟା, କ'ଣ ନା CaO plus H2O କ'ଣ ହେଉଛି ନା CaOH2। ତ ଏହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଏବଂ ଏଥିରେ ଯେହେତୁ ତାପ ଉତ୍ପନ୍ନ ହେଉଛି, ତେଣୁ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ଆମେ କହିପାରିବୁ। 3 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେବ ସଂଶ୍ଳେଷଣ ପ୍ରତିକ୍ରିୟା। 4 ନମ୍ବର, ମାର୍ବଲର ରାସାୟନିକ ସଂକେତ ଡେସ୍। ମାର୍ବଲର ରାସାୟନିକ ସଂକେତ ହେଉଛି CaCO3। ତାପରେ 5 ନମ୍ବର, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ ତାହାକୁ ଡେସ୍ କୁହାଯାଏ। ତ ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ଗ୍ଲୁକୋଜର ରାସାୟନିକ ସଂକେତ। ତ ଗ୍ଲୁକୋଜର ରାସାୟନିକ ସଂକେତ ହେଉଛି C6H12O6। 7 number, ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। 8 ନମ୍ବର, ଫେରସ୍ ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ ଡେସ୍। ତ ଏଠାରେ ଆନ୍ସର୍ ହେବ FeSO4 7H2O। ତାପରେ ତାକୁ ହିଁ ନେଇକି ଆଉ ଗୋଟିଏ ପ୍ରଶ୍ନ ହେଇପାରିବ ଯେ ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ତ 7ଟି। 10 ନମ୍ବର, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତାପୀୟ ବିଘଟନ। କଲିଚୂନର ରାସାୟନିକ ସଂକେତ ଡେସ୍। କଲିଚୂନର ରାସାୟନିକ ସଂକେତ ହେଉଛି CaO। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାହାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେବ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। 13 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଯୌଗିକର ମୌଳିକକୁ ଅପସାରଣ କରେ ତାହାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେବ ବିସ୍ଥାପନ ପ୍ରତିକ୍ରିୟା। 14 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଡେସ୍ କୁହାଯାଏ। ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। 15 ନମ୍ବର, ରାସାୟନିକ ପ୍ରତିକ୍ରିୟାରେ ପ୍ରତିଜାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତ ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। 16 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିଜାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ ତାହାକୁ ଡେସ୍ କୁହାଯାଏ। ତାହାକୁ ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। 17 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିଜାରକ ହାଇଡ୍ରୋଜେନ୍ ଗ୍ରହଣ କରେ କିମ୍ବା ଅକ୍ସିଜେନ୍ ହରାଏ ତାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ହେବ ବିଜାରଣ। 18 ନମ୍ବର, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ଘଟେ ଏବଂ ଏହି ପ୍ରତିକ୍ରିୟାକୁ ଡେସ୍ କୁହାଯାଏ। ତ ଏହାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। 19 ନମ୍ବର, ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାହାକୁ ଡେସ୍ କୁହାଯାଏ। ତାହାକୁ ପ୍ରତିଜାରକ ବୋଲି କୁହାଯାଏ। 20 ନମ୍ବର, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟକୁ ଡେସ୍ ଗ୍ୟାସ୍ ପୁରାଇଥାନ୍ତି। ତ ଏହାର ଆନ୍ସର୍ ହେବ ନାଇଟ୍ରୋଜେନ୍। ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି କି ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିଛୁ, ତ ସେଥିରେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତେବେ କମେଣ୍ଟରେ ମୋତେ ଜଏନ୍ ମି ବୋଲି ଲେଖନ୍ତୁ।
ତାପରେ ମୁଁ ଆପଣଙ୍କୁ ତା'ର ଲିଙ୍କ୍ ଦେବି ଏବଂ ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସେଇ ଗ୍ରୁପ୍ରେ ଜଏନ୍ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ମୁଁ PDF ଆକାରରେ ବା ଫଟୋ ଆକାରରେ ଏହି କ୍ୱେଶ୍ଚନ୍ ସବୁ ପଠାଉଛି ଏବଂ ତା'ର ଆନ୍ସର୍ ମଧ୍ୟ ଆପଣ ଯଦି ମୋତେ ଦେବେ, ମୁଁ ତାହାକୁ ଚେକ୍ କରିଦେବି ଏବଂ ସେଥିରେ ଆପଣ ମୋତେ ଡାଉଟ୍ ମଧ୍ୟ ପଚାରିପାରିବେ।